Hi friends, welcome to this video. ଯେଉଁ ଭାଇ ଓ ଭଉଣୀମାନେ ଫର୍ଷ୍ଟ ଟାଇମ୍ ପାଇଁ ଏ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ଏବେ ଶୀତ ଦିନ ଚାଲିଛି। ଡାଇଜେସନ୍ ଇସ୍ୟୁଜ୍ ୱିଣ୍ଟର ସିଜନ୍ରେ ବହୁତ ହୁଏ, ଯେମିତି କନଷ୍ଟିପେସନ୍, ଗ୍ୟାସ୍, ବ୍ଲୋଟିଂ ଏସେଟ୍ରା। ଆମେ ନିଜ ଡାଇଜେଷ୍ଟିଭ୍ ସିଷ୍ଟମକୁ ଠିକ୍ କେମିତି ରଖିବା, ଆଜି ଡିସ୍କସ୍ କରିବା। ପ୍ରଥମ ଷ୍ଟେପ୍ ହେଉଛି ଧୀରେ ଖାଇବେ ଆଉ ଚୋବେଇକି ଖାଇବେ। ଆମ ପାଟିରେ ଥିବା ଲାଳରେ ଡାଇଜେଷ୍ଟିଭ୍ ଏନ୍ଜାଇମ୍ସ ଅଛି, ଯାହାକୁ ଆମିଲେସ୍ କୁହାଯାଏ। ଆମ ଡାଇଜେସନ୍ର 50% ପ୍ରୋସେସ୍ ଆମିଲେସ୍ ଦ୍ୱାରା ଆମ ପାଟିରେ ହେଇଥାଏ। ଆମେ ଯଦି ଖାଦ୍ୟକୁ ଠିକ୍ସେ ନ ଚୋବେଇବା, ତାହେଲେ ଆମ ବଡ଼ିକୁ ଆମ ପାଇଁ ସେଇ ଡାଇଜେସନ୍ କରିବାକୁ ପଡ଼ିବ, ଯେଉଁଥିପାଇଁ ଖାଇଲା ପରେ ଆମକୁ ୱିକ୍ ଲାଗିପାରେ। ଖାଇବାକୁ କମ୍ ସେ କମ୍ 32 ଥର ଚୋବାନ୍ତୁ। ଷ୍ଟେପ୍ 2 ହେଉଛି ପ୍ରୋବାୟୋଟିକ୍ସ ଆଣ୍ଡ ପ୍ରିବାୟୋଟିକ୍ସ। ପ୍ରୋବାୟୋଟିକ୍ସ ଆମ ପେଟରେ ଥିବା ଗୁଡ୍ ବ୍ୟାକ୍ଟେରିଆକୁ କୁହାଯାଏ, ଯାହାର କି ଆମ ଡାଇଜେସନ୍ ପ୍ରୋସେସ୍ରେ ଗୋଟେ ବଡ଼ ରୋଲ୍ ଅଛି। ଯଦି ଆମ ପେଟରେ ବ୍ୟାଡ଼୍ ବ୍ୟାକ୍ଟେରିଆର ଗ୍ରୋଥ୍ ଅଧିକା ହୁଏ, ତାହେଲେ ଆମ ଡାଇଜେସନ୍ ଖରାପ ହେଇଯାଏ। ଦହି, ଗ୍ରୀନ୍ ଭେଜିଟେବୁଲ୍ସ, ଫ୍ରୁଟ୍ସରେ ପ୍ରିବାୟୋଟିକ୍ ଆଉ ପ୍ରୋବାୟୋଟିକ୍ ଥାଏ। ଡାଇଜେସନ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଖାଦ୍ୟରେ ୟାକୁ ଆଡ଼୍ କରନ୍ତୁ। ଷ୍ଟେପ୍ 3 ହେଉଛି ଷ୍ଟ୍ରେସ୍ ଲେଭେଲ୍ ମ୍ୟାନେଜ୍ କରନ୍ତୁ। ହାଇ ଷ୍ଟ୍ରେସ୍ ଲେଭେଲ୍ ଆମ ଗଟ୍ ହେଲ୍ଥକୁ ଖରାପ କରେ, ଯେଉଁଥିପାଇଁ ଆମ ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଖରାପ ହୁଏ। ଏକ୍ସରସାଇଜ୍, ୟୋଗା, ଡ୍ୟାନ୍ସ ଦ୍ୱାରା ନିଜ ଷ୍ଟ୍ରେସ୍ ଲେଭେଲକୁ କମ୍ କରନ୍ତୁ ଆଉ ଡାଇଜେସନ୍କୁ ଇମ୍ପ୍ରୁଭ୍ କରନ୍ତୁ। ଷ୍ଟେପ୍ 4 ହେଉଛି ଘର ରନ୍ଧା ଖାଦ୍ୟ ଖାଆନ୍ତୁ। ଯେତେ ସମ୍ଭବ ଫ୍ରେଶ୍ ଘର ରନ୍ଧା ଖାଦ୍ୟ ଖାଆନ୍ତୁ। ପ୍ୟାକେଜ୍ ଫୁଡ଼୍ ଆଉ ଫାଷ୍ଟ ଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ଚିନି, ମଇଦା, ପ୍ୟାକେଜ୍ ଲୁଣ ବ୍ୟବହାର କରନ୍ତୁ ନାହିଁ। ଚିନି ବଦଳରେ ଗୁଡ଼ ବା ମହୁ ବ୍ୟବହାର କରନ୍ତୁ। ଲୁଣରେ ମୁଣ୍ଡା ଲୁଣ ୟୁଜ୍ କରନ୍ତୁ। ଚିନି, ମଇଦା, ପ୍ୟାକେଜ୍ ଫୁଡ଼୍, ଜଙ୍କ ଫୁଡ଼୍ ଆପଣଙ୍କ ଡାଇଜେଷ୍ଟିଭ୍ ହେଲ୍ଥ ଖରାପ କରେ। ଷ୍ଟେପ୍ 5, ଖାଇବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଖାଇବାର 30 ମିନିଟ୍ ପୂର୍ବରୁ ଆଉ ଗୋଟେ ଘଣ୍ଟା ପରେ ପାଣି ପିଅନ୍ତୁ। ଖାଇବା ପରେ ପାଣି ପିଇଲେ ଆପଣଙ୍କ ଏନ୍ଜାଇମ୍ସ ୱିକ୍ ହେଇଯାଏ। ଗ୍ୟାସ୍, ବ୍ଲୋଟିଂ, ଷ୍ଟୋମକ୍ ଇସ୍ୟୁଜ୍ର ଚାନ୍ସେସ୍ ବଢ଼ିଯାଏ। ଷ୍ଟେପ୍ 6, stay active. ଲମ୍ବା ସମୟ ବସି ରହିବା, ଶୋଇ ରହିବା, ଖାଇବା ପରେ ଶୋଇବା, ଏସବୁ ଡାଇଜେସନ୍ ଇସ୍ୟୁ କ୍ରିଏଟ୍ କରେ। Our body is not made to sit or stay constant. We should stay active as much as possible. ଯଦି ଆପଣଙ୍କ ଜବ୍ ହେଉଛି ସବୁବେଳେ ବସିକି କାମ କଲା ପରିକା, ତାହେଲେ ଆପଣ କମ୍ ସେ କମ୍ 5 ମିନିଟ୍ ପ୍ରତ୍ୟେକ ଗୋଟେ ଘଣ୍ଟାରେ ଚାଲିବାକୁ ଚେଷ୍ଟା କରନ୍ତୁ। ତାପରେ ସବୁଦିନ ମିନିମମ୍ ଗୋଟେ ଘଣ୍ଟାର କିଛି ଆକ୍ଟିଭିଟି କରନ୍ତୁ, exercise, yoga, jogging or speed walking etcetera. ମନେ ରଖିବେ, ଏଇ ଛଅଟା ଷ୍ଟେପ୍ ସହିତ ଆପଣ କନସିଷ୍ଟେଣ୍ଟ ରୁହନ୍ତୁ ଫର୍ ଆବାଉଟ୍ ୱାନ୍ ମନ୍ଥ, ଆପଣଙ୍କ ଡାଇଜେସନ୍ ପ୍ରୋବ୍ଲେମରେ ବହୁତ ଇମ୍ପ୍ରୁଭମେଣ୍ଟ ଆସିବ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଲାଇକ୍ ଆଉ ସେୟାର ନିଶ୍ଚିତ କରିବେ। ରହିଲି, ଧନ୍ୟବାଦ।